ଦେଖୁଥିଲି ବି କେମିତି ବଞ୍ଚୁଥିଲି। ବେଶୀ ଅସୁବିଧା, ମୋର ପିଲା ଭଲ, ଚାରିଟା ପିଲାକୁ ବିଷ ଦେଇ ମରାଇ ଦେଇକି ଯେ ମରିଯାଇବା।
ଶୁଣିଲେ ତ, ଏ ଲୁହ ହିଁ ବଖାଣୁଛି ପରିବାରର କଷ୍ଟ। ସ୍ୱାମୀ ମରିଗଲେ, ସ୍ତ୍ରୀ ପକ୍ଷାଘାତରେ ପୀଡ଼ିତ। ଶେଷରେ କିଛି ନ ମିଳିଲେ ଚାରି ପିଲାଙ୍କୁ ବିଷ ଦେଇ ନିଜେ ଖାଇଦେବି ବୋଲି କହୁଛନ୍ତି ମହିଳା ଜଣକ। ଏହା କୌଣସି ଉପାନ୍ତ, ଅବହେଳିତ କି ଅପହଞ୍ଚ ଅଞ୍ଚଳର ନୁହେଁ, ବରଂ କୋରାପୁଟ ସହର ଉପକଣ୍ଠରେ ଆଜକୁ ପ୍ରାୟ 4 ମାସ ହେବ ଏମିତି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି ପାଞ୍ଚ ପ୍ରାଣୀ। ଇଏ ହେଉଛନ୍ତି ଯମୁନା ମୁଦୁଲି। କୋରାପୁଟ ସହର ଉପକଣ୍ଠ ଟିକିରା ସାହି ମୁତ୍ୟାଲୁମା ମନ୍ଦିର ନିକଟରେ ସେ ରୁହନ୍ତି। ପରଘରେ ବାସନ ମାଜିଲେ ୟାଙ୍କ ଘରେ ଚୁଲି ଜଳେ, କିନ୍ତୁ ଏବେ କରୋନାର ଭୟଠାରୁ ଭୋକର ତାଡ଼ନା ଅସହ୍ୟ ହୋଇପଡ଼ିଛି। ସ୍ୱାମୀ କୋରାପୁଟରେ ଖଲାସୀ ଭାବେ କାମ କରି ଯେନତେନ ପ୍ରକାରେ ଚାରିଟି ସନ୍ତାନର ପରିବାରକୁ ଚଳାଇ ନେଇଯାଉଥିଲେ। କିନ୍ତୁ ଗତବର୍ଷ ସ୍ୱାମୀଙ୍କ ମୃତ୍ୟୁ ହେବା ପରଠାରୁ ପରିବାର ଉପରେ ସତେ ଯେମିତି ଆକାଶ ଛିଣ୍ଡି ପଡ଼ିଛି।
7 ମାସ ହେଲା ପାରାଲିସ୍ ହେଇ ପଡ଼ିଛି, କିଏ ଦେଖିବା ଲୋକ ନାହାନ୍ତି। ମୋର ସ୍ୱାମୀ ବି ମରି 4 ମାସ ଚାଲୁଛି। ଏବେ ଘର ଭଡ଼ା ଦେବାକୁ ନାହିଁ କି ମୋର ଚଳବା ପାଇଁ ବି କିଛି ପଇସା ପତ୍ର ନାହିଁ। ଗ୍ରୁପ୍ ଆଣିଛି, ଉଠାଇବାକୁ ବି ନାହିଁ। ଚାରିଟା ପିଲା ସାଙ୍ଗରେ କେମିତି ବଞ୍ଚିବି ମୁଇଁ? ସରକାର କିଛି ସାହାଯ୍ୟ ନାହିଁ ମୋତେ। କ'ଣ କରିବି, କ'ଣ ହେବି କି କିଛି ପଇସା ପତ୍ର ନାହିଁ, ଖାଇବାକୁ ବି ନାହିଁ ମୋତେ। ଏବେ ଘର ଭଡ଼ା ଦେବାର ଅଛି, ଗ୍ରୁପ୍ ବାନ୍ଧିବାର ଅଛି, କେମିତି କରିବି, କ'ଣ ହେବି? ସରକାର ଟିକେ ସାହାଯ୍ୟ କର ବୋଲି ଇଏ ହେଉଛି। କାନ୍ଦି କାନ୍ଦି ବସିଲେ କି ସବୁ ମୋର ଚାରିଟା ପିଲାଟାକୁ କିଏ ଦେଖିବେ? ଆମେ ଥିଲାବେଳେ ଯେମିତି ସେମିତି ଗୋଟେ ଭାତ ତରକାରୀ ବି ଖାଉଥିଲୁ, ଏବେ ତ କିଛି ନାହିଁ। 4 ମାସ ହେଲାଣି ସେମିତି ପଡ଼ିକି ଅଛୁ।
ସ୍ୱାମୀଙ୍କ ମୃତ୍ୟୁ ପରେ ଯମୁନା ପରଘରେ ବାସନ ମାଜି ପରିବାରକୁ ସମ୍ଭାଳି ନେବାର ଚେଷ୍ଟା କରୁଥିବା ବେଳେ କାମ କରୁ କରୁ ତଳେ ପଡ଼ିଯାଇ ଗତ ଅକ୍ଟୋବର ମାସଠାରୁ ସେ ମଧ୍ୟ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇଗଲେ। ବାପାଙ୍କର ମୃତ୍ୟୁ ଏବଂ ମାଆକୁ ରୋଗଶଯ୍ୟାରେ ଦେଖି ଶେଷରେ ବଡ଼ ଝିଅ ଦଶମ ପାଠ ଛାଡ଼ି ଘରର ସବୁ କାମ କରୁଛି। ଏମିତିକି ନିଜ ମାଆଙ୍କ ଦେଖାଶୁଣା ମଧ୍ୟ ତାଙ୍କୁ କରିବାକୁ ପଡୁଛି।
ଗାଁ ଲୋକ ଆସୁନାହାନ୍ତି, କିଏ ନାହିଁ, ସାହାଯ୍ୟ କରୁନାହାନ୍ତି। ଏମିତି ଏ ସଫା ଭାଙ୍ଗି ଭାଙ୍ଗି କାଠ କାଢ଼ିକି ରୋଷେଇ କରି ଖାଉଛୁ। ଆଉ ଚାଉଳ କାଟୁ, ଚାଉଳ କାଠ ନାହିଁ, ପନିପରିବା ନାହିଁ, କିଛି ନାହିଁ, ଘରେ କିଛି ସାମାନ ବି ନାହିଁ ଏବେ।
ପିଲାମାନେ କେତେବେଳେ ଲୁଣ, କେତେବେଳେ ଖାଲି ଭାତ ତ କେତେବେଳେ ପେଜ ପିଇ ରହିଯାନ୍ତି। ଗ୍ୟାସ୍ ତ ଦୂରର କଥା, ଚୁଲି ଜାଳି ରୋଷେଇ କରିବା ପାଇଁ ପାଖରେ କାଠି ଖଣ୍ଡେ ନଥିବାରୁ ଶେଷରେ ନିଜେ ଶୋଉଥିବା ଖଟିଆଟିକୁ ଭାଙ୍ଗି ଭାତ ଗଣ୍ଡେ ରାନ୍ଧୁଛନ୍ତି ଏବଂ ଏହି ଭାତ ସହ ଲୁଣ ଲଗାଇ ଖାଇ ପୁରା ପରିବାର ରହିଯାଉଛନ୍ତି।
ଘରେ ଆଗ ଅଛନ୍ତି 4 ମାସ, 4 ବର୍ଷ ହେଲାଣି। ଆଗରେ ସେ ଘର କାମ କରୁଥିଲା, ତାର ଅଣ୍ଡା କାଲାସି ଥିଲା। ଆଉ ଏବେ ଅଣ୍ଡା ମରିକିନା 5 ମାସ 6 ମାସ। ତାପରେ ତାକୁ ପାରାଲିସ୍ ହେଇଗଲା ଅକ୍ଟୋବର ମାସରୁ। ଜଣଙ୍କର ଘରେ କାମ କରୁଥିଲା, ପଡ଼ିଗଲା, ତାଙ୍କ ଘରଠୁ ହେଲା। ଏବେ କିଛି ନାହିଁ, କିଏ ଦେଲେ ଖାଇବା କଥା, ନହେଲେ ସେମିତି ଭୋକରେ ଭୋକରେ ଅଛନ୍ତି। ତାଙ୍କ ଘର ଦେଖିଲ ପରା, ତାଙ୍କ ଘରେ କିଛି ନାହିଁ। ପରିବାର ତାଙ୍କର 5 ଜଣ, ତା ସ୍ୱାମୀ ତ ମରିଗଲା। ଏ ବଡ଼ ପିଲାକୁ ତ 14 ବର୍ଷ। ସେ କାର୍ଡ଼ ଚାଉଳ ମିଳିଲେ ଖାଉଛନ୍ତି, ନହେଲେ ନାହିଁ। ହଁ, ଘର ଭଡ଼ା ଦେଇନାହାନ୍ତି। ସେ ଦଶହରା ମାସଠୁ ତାଙ୍କେ ଘର ଭଡ଼ା ଦେଇପାରିନାହାନ୍ତି।
ଯମୁନା ଓ ତାଙ୍କ ପରିବାରର ସ୍ଥିତି ସମ୍ପର୍କରେ ଆମେ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଜଣାଇଥିଲୁ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଆମର ସେ କଲୋନୀରେ କାମ କରୁଥିଲେ, ଘରେ ଘରେ କାମ କରୁଥିଲେ। ତା ସ୍ୱାମୀ ବି ଖଲାସ ଥିଲା, କିନ୍ତୁ କାଳକ୍ରମେ ସେମାନେ ତା ସ୍ୱାମୀ ମରିଗଲା ପରେ ଆକୁ ପାରାଲିସିସ୍ ହେଇଗଲା। ପାରାଲିସିସ୍ ହେଲା ପରେ ସେମାନେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି, ମୁଁ ଦେଖିଲି ଯେ ସେମାନଙ୍କର ଚଳିବା ଆଉ ଦୈନନ୍ଦିନ ଅବସ୍ଥା ବହୁତ ଶୋଚନୀୟ। ତେଣୁକରି ବାଧ୍ୟ ହେଲି ମୁଁ କଳିଙ୍ଗ ଟିଭି ଯୋଗାଯୋଗ କରିବା ପାଇଁ। ସେମାନେ ଚାରିଟା ଛୁଆ ତାର, ତା ମା ପାରାଲିସିସ୍, ଆଜିକି 4 ମାସ ହେଲା ସେମାନେ ବହୁତ ଅସୁବିଧାରେ ଚଳୁଛନ୍ତି। ପାଠ ପଢ଼ାପଢ଼ି ସବୁ ବନ୍ଦ ହେଇଯାଇଛି। ତାପରେ ମୁଁ ଗୋଟେ ଏନଜିଓକୁ ଯୋଗାଯୋଗ କଲି ଆଉ ବର୍ତ୍ତମାନ ଚେଷ୍ଟା କରୁଛି ଯାହା ବି ଆମ ଦ୍ୱାରା ହେଇପାରିବ କିଛି ପଇସା ପତ୍ର ସାହାଯ୍ୟ କରିବା ପାଇଁ ବି, ଯାହାଫଳରେ ସେମାନେ କିଛି ଦିନ ହେଲେ ଉପକୃତ ହୁଅନ୍ତୁ। ଦେଖିବା ଯଦି ସରକାର ପ୍ରତି ଧ୍ୟାନ ଦିଅନ୍ତି, ସେମାନେ ଉପକୃତ ହେବେ ସେ ପରିବାର।
ତେବେ ସରକାରଙ୍କ ଉପରେ ଭରସା ରଖିଥିବା ଏହି ପରିବାରକୁ ସାହାଯ୍ୟ ମିଳିଲେ ସେ ନିଜ ଗୋଡ଼ରେ ନିଜେ ଠିଆ ହେବା ସହ ଚାରିଜଣ ସନ୍ତାନ ପୁଣି ଥରେ ଶିକ୍ଷା ଗ୍ରହଣ କରିବା ପାଇଁ ବିଦ୍ୟାଳୟକୁ ବି ଯିବେ ବୋଲି ଆଶା ବାନ୍ଧି ବସିଛନ୍ତି ଯମୁନା। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।